ଆମର ଶ୍ରୀଜଗନ୍ନାଥ ମନ୍ଦିରର ଦୁଇ ଜଣ ଭାଇ, ବୋଝିଆ ଭାଇ ଆମର ଆହତ ହୋଇଛନ୍ତି। ତାଙ୍କ ନାଁ ହେଲା ପପି ପ୍ରଧାନ, ଘର ତଳଜଙ୍ଗ। ଆଉ ଜଣଙ୍କ ନାଁ ହେଲା ପ୍ରଦୀପ ସାହୁ, ତାଙ୍କ ଘର ହେଲା ବ୍ରହ୍ମଗିରି, ଯିଏକି ବେଶୀ ସିରିୟସ୍ ହେଇଛନ୍ତି। ଗୋଡ଼ରୁ ବ୍ଲଡ଼ ବାହାରୁଛି, ଡାହାଣ ପଟ ଗୋଡ଼ରୁ। ଆଉ ଇଞ୍ଜର୍ଡ଼।
ଏ ଅଘଟଣଟା କେମିତି ଘଟିଲା, କେଉଁ ଜାଗାରେ ଘଟିଲା?
ଘଟଣାଟା ଆମ ଯେତେବେଳେ ଆମେ ସବୁବେଳେ ସେବା କରୁ, ମହାପ୍ରଭୁଙ୍କର ପ୍ରତି ଭୋଗ ଭିତରୁ ଅଭଡ଼ା କାଢ଼ୁ, ଯେତେବେଳେ ଘିଅ ପଡ଼ିଥାଏ, ଆମେ ଆସ୍ତେ ଆସ୍ତେ ଦେଖିକି ଦେଖିକି ଆମେ ଆଣୁ। କା ବେତରୁ ଘିଅ ଗଳିକି ପଡ଼ିଥାଉ, କେଉଁ ଛେକରୁ ଯାଇକି ଘିଅ, ଯେଉଁ ଛେକ ବୁହା ହେଉଥାଏ, ଗରମ ଡାଲି ଚହଲିକି ପଡ଼ିକି ଘିଅ ପଡ଼ିଥାଉ, ବି ବେତାର ଆଇଲା ବେଳକୁ ଚହଲିକି ଘିଅ ପଡ଼ିଥାଉ। ବହୁତ ପିଲା ଆମର ଇଞ୍ଜର୍ଡ଼ ହେଲେଣି। ଆଗରେ ଏବେ କିଛି ବର୍ଷ ତଳେ ଜଣେ ପିଲା ଆମର ଏକ୍ସପାୟାର୍ଡ଼ କରିଗଲେ। ଜଣଙ୍କର କଲର ବୋନ୍ ଭାଙ୍ଗିଗଲା, ସେ 3 ମାସ ପୁରା ଘରେ ପଡ଼ିକି ରହିକି ସିଏ ମଲା। ଜଣେ ସମ୍ ହସ୍ପିଟାଲରେ ମଲା। ଏମିତି ହେଇକି ଆମର ଗୋଟେ ଆନ୍ଦୋଳନ ମଝିରେ ହେଇଥିଲା।
କ'ଣ ବ୍ୟବସ୍ଥା କଲେ ଏପରି ଦୁର୍ଘଟଣା ହେଇପାରିବନି?
ବ୍ୟବସ୍ଥା ଗୋଟିଏ କଥା ଆଜ୍ଞା, ମୁଁ ନିବେଦନ ସରକାରଙ୍କୁ କରୁଛି, ଆମ ପାଇଁ ଏତେ 300 ପିଲା ଆମେ କାମ କରୁଛୁ, ତା ଭିତରେ ସବୁ ପବ୍ଲିକ ହଉ, ସେବାୟତ ଭାଇମାନଙ୍କ ଘରକୁ ହଉ, ଖାଲି ପାଦରେ ଆମେ ଅବଢ଼ା ମୁଣ୍ଡେଇକି, ଯିଏକି ବାଇହାଣ୍ଡି ମୁଣ୍ଡେଇକି ଆମେ ନେଇକି ଘରମାନଙ୍କୁ ଯାଉଛୁ। ଆମ ପାଇଁ ଗୋଟେ ଟିକିଏ ବ୍ୟବସ୍ଥା କର, ଆମ ପାଇଁ ଇନ୍ସୁରାନ୍ସ ପଦରେ କର, ନହେଲେ ଆପଣ ନହେଲେ ଇନ୍ସୁରାନ୍ସ ଅଫିସରକୁ ଆଣିକି ଆମ ପାଖରେ ଯୋଗେଇ ଦିଅ। ଆମେ ସଂଘ ତରଫରୁ ଆମେ କିଛି ଇଏ କରିବୁ। ବାରମ୍ବାର ଆମେ କହିସାରିଲୁଣୁ, ଲିଖିତ ଆକାରରେ କଲେକ୍ଟରଙ୍କୁ ଜଣାଇଲୁଣୁ, ମୁଖ୍ୟ ପ୍ରଶାସକଙ୍କୁ ଜଣାଇଲୁଣୁ, ଏସ୍ପି ମହୋଦୟ ଜଣାଇଲୁଣୁ। ତା ଭିତରେ ଯେଉଁ ଅବ୍ୟବସ୍ଥା ହେଉଛି, ଆମ ବୋଝିଆ ଭାଇ ରୂପ ନେଇକି ବହୁତ ପବ୍ଲିକ ପିଲା ଆସିକି କାମ କରୁଛନ୍ତି ଜୋର ଜବରଦସ୍ତି ଆମ ଧମକେଇକି ଗାଡ଼ି ଜଣ କରିକି।
ଗୋଟେ ପରିଚୟ ନେବା ପାଇଁକା ଚାହୁଁଛନ୍ତି?
ଆମେ ଚାହୁଁଛୁ ଗୋଟେ ପରିଚୟ ପତ୍ର ଗୋଟେ ମିଳିଗଲେ, ବୋଝିଆ ଭାଇଙ୍କ I card ମିଳିଗଲେ ଆମେ ବହୁତ ଖୁସି ହେବୁ। ଏ ସରକାରକୁ ନିବେଦନ, ଧନ୍ୟବାଦ ଦେବୁ।